ପାଖାପାଖି 5000 ଲୋକ ପର୍ଯ୍ୟନ୍ତ ଏଠି ଅନ୍ନ ଛତ୍ର ଖୋଲାଯାଇଛି। 5000 ଲୋକ ପର୍ଯ୍ୟନ୍ତ ଲୋକ ଆସିକି।
ଆଜି ଯୋଉଟା ଆମେ ଖୋଲିଛୁ, ସାଧାରଣ ଲୋକ ନୁହେଁ, ସବୁ ସର୍ବସାଧାରଣ ଯେତେ ବି ଲୋକ ଅଛନ୍ତି, ଗରିବ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତଙ୍କ ପାଇଁ ଆଜି ଅନ୍ନଛତ୍ର ଖୋଲାଯାଇଛି। ଏଟା ଖାଲି ନୁହେଁ ଯେ ସମସ୍ତେ ଆପଣଙ୍କ ଭଳିଆ ଲୋକ, ସମସ୍ତେ ଗରିବ ଯିଏ ବି ଆସିବେ, ଆମେ ସେମାନଙ୍କୁ ଅନ୍ନଛତ୍ରରେ ରୂପରେ ଖାଦ୍ୟ ପ୍ରଦାନ କରୁଛୁ।
ନମସ୍କାର, ମୁଁ ସୁବ୍ରତ କୁମାର ରାଜ, SST developer founder ଆଉ ମ୍ୟାନେଜିଂ ଡାଇରେକ୍ଟର।
ସାର୍, ଗୋଟେ ବଢ଼ିଆ ଇନିସିଏଟିଭ ନିଆଯାଇଛି ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ। ନିଶ୍ଚିତ ଭାବେ ଭକ୍ତଙ୍କ ସେବା କୁହାଯାଏ, ଭକ୍ତ ଖୁସିରେ ଭଗବାନ ଖୁସି। ତ ଏ ଇନିସିଏଟିଭକୁ ନେଇ କେମିତି କ'ଣ ଆପଣ ଦେଖୁଛନ୍ତି?
ମେନ୍ ତ ଆମେ ହେଲା ଯେହେତୁ ଏଇ ପବିତ୍ର ରଥଯାତ୍ରା, ଆମେ ରଥଯାତ୍ରା ଠାରୁ ଏଇ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଆମେ ଚାହୁଁଥିଲୁ ଯେ ଭକ୍ତମାନଙ୍କ ସୁବିଧା ପାଇଁ ଯାହା ହେଇପାରିବ ଆମ ତରଫରୁ ଆମେ SST developer କରିପାରିବ। ଆଉ ଏଇ ରଥଯାତ୍ରାରେ ଆମେ SST developer ନିଜର 19 ବର୍ଷର ରିଅଲ ଇଷ୍ଟେଟ୍ ଉପରେ ଏକ୍ସପିରିଏନ୍ସ ଥିଲା। ଏବେ ଆମେ ନୂଆ କମ୍ପାନୀ କରୁଛୁ SST foods India LLP, ଯେଉଁଟାକି ଫ୍ରୋଜନ୍ କମ୍ପାନୀ, ଯେଉଁଟାକି ଆମେ ପବିତ୍ର ରଥଯାତ୍ରାରେ ଆମେ ଆକୁ ଲଞ୍ଚ କରୁଛୁ। ଆଉ SST ଏବେ ସାରା ଚେଷ୍ଟା କରୁଛି ସାରା ଓଡ଼ିଶାରେ, ସାରା ଇଣ୍ଡିଆରେ ନିଜର ଫୁଡ଼କୁ ସବୁ ଲୋକଙ୍କ ପାଖରେ ପହଞ୍ଚେଇ ପାରିବ। ଆକ୍ଚୁଆଲି ଏ କମ୍ପାନୀ ହେଉଛି ଆମର ଫ୍ରୋଜନ୍ ଉପରେ, କେବଳ ଟୋଟାଲ ଫ୍ରୋଜନ୍ ଉପରେ କରାଯାଉଛି। ଓଡ଼ିଶାରେ କୌଣସି ଫ୍ରୋଜନ୍ର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ନାହିଁ। ତ SST developer ନିଜର ଗୋଟେ ଓଡ଼ିଶାରେ ବନଉଛି ଫ୍ରୋଜନ୍ ଉପରେ ଇଣ୍ଡଷ୍ଟ୍ରି।
SST କମ୍ପାନୀଟା କେବଳ ଭକ୍ତଙ୍କୁ ଦେବ ନା ଏମିତି ଗରିବ, ଅସହାୟ, ନିଷ୍ପେଷିତ ଲୋକମାନଙ୍କୁ ସହଯୋଗ କରିବ?
ସମସ୍ତଙ୍କ ପାଇଁ କରାଯାଇଛି। ପାଖାପାଖି 5000 ଲୋକ ପର୍ଯ୍ୟନ୍ତ ଏଠି ଅନ୍ନ ଛତ୍ର ଖୋଲାଯାଇଛି। 5000 ଲୋକ ପର୍ଯ୍ୟନ୍ତ ଲୋକ ଆସିକି।
ଏ କାର୍ଯ୍ୟକ୍ରମ ଏମିତି ସୀମିତ ରହିବ ନା ଆଗକୁ ବ୍ୟାପକ ହେବ?
ନାଇଁ, ଯେତିକି ସମ୍ଭବ ହେଇପାରିବ ଆମେ ସେତିକି କରିପାରିବୁ ନିଶ୍ଚିତ। ଆମେ SST developer ବହୁତ ଚିନ୍ତା କରିଛି, ଯେତିକି ହେଇପାରିବ ଲୋକଙ୍କ ପାଇଁ କରିପାରିବୁ।
ମୋ ନାଁ ସୁଚିସ୍ମିତା, ମୁଁ SST food India LLP ର ଡାଇରେକ୍ଟର।
SST ଆଜି ଗୋଟେ ସୁନ୍ଦର ଇନିସିଏଟିଭ, ଯୋଉ ନୋବେଲ ୱାର୍କ ହଉଛି ଭକ୍ତଙ୍କ ପାଇଁ ବାହୁଡ଼ା ଯାତ୍ରା ଉପଲକ୍ଷେ, ତାକୁ ନେଇ କଣ କହିବେ?
ଦେଖନ୍ତୁ, SST developers private limited 19 ବର୍ଷର କମ୍ପାନୀ। ଆମେ ଗୋଟେ ନୂଆ କମ୍ପାନୀ ଲଞ୍ଚ କରୁଛୁ SST food India LLP ନାଁରେ। ଏଇ ରଥଯାତ୍ରାରେ ଆମେ ରଥଯାତ୍ରାରୁ ହିଁ ଏଇ ଇନିସିଏଟିଭ ଷ୍ଟାର୍ଟ କରିଦେଇଛୁ। ରଥଯାତ୍ରା ଦିନ ବି ଆମେ ଅନ୍ନଛତ୍ର ଖୋଲିଥିଲୁ କିଟ୍ ପଟିଆ ଜଗନ୍ନାଥ ମନ୍ଦିର ପାଖରେ। ସେଠି ବି ପାଖାପାଖି 1000ରୁ 1200 ଲୋକ ଖାଇଥିଲେ। ଆଉ ଆଜି ବି ଆମେ କରିଛୁ ପ୍ରିପାରେସନ 5000 ଲୋକ ଖାଇଲା ଭଳିଆ। ଏଇଟା ଯେହେତୁ ବେସିକାଲି ଗୋଟେ ଫୁଡ କମ୍ପାନୀ, ତ ଆମେ ଚାହିଁଲୁ ଯେ ଗୋଟେ ଷ୍ଟାର୍ଟ କରିବା ଫୁଡ ଡିଷ୍ଟ୍ରିବ୍ୟୁସନ ରୁ, ଅନ୍ନଛତ୍ର ଖୋଲିକି ଡିଷ୍ଟ୍ରିବ୍ୟୁସନ କରିବା। ଆଉ ଗୋଟେ ମୂଳ କଥା ହେଲା ମାନବ ସେବା ହିଁ ମାଧବ ସେବା। ତେଣୁକରି ଆମେ ଭାବିଲୁ କି ଭଗବାନଙ୍କ ଦିନରେ, ଭଗବାନଙ୍କର ବାହୁଡା ଯାତ୍ରାରେ ଗୋଟେ ଭଲ ଇନିସିଏଟିଭ ନବା ଆଉ ଲୋକ ଆମକୁ ଜାଣନ୍ତୁ, ସେଥିପାଇଁ।
ମ୍ୟାଡାମ, ଅନେକ ଗରିବ, ଅସହାୟ, ନିଷ୍ପେଷିତ ଲୋକ ଅଛନ୍ତି, ସେମାନେ ଖାଦ୍ୟଟିଏ ପାଉନାହାନ୍ତି। ତ ଆଜି ଆପଣ ଭକ୍ତଙ୍କ ସେବା କରୁଛନ୍ତି, କେବେ ଭାବିନାହାନ୍ତି ସେମାନଙ୍କୁ ନେଇ ଖାଇବା ଦବା?
ଆଜି ଯୋଉଟା ଆମେ ଖୋଲିଛୁ, ସାଧାରଣ ଲୋକ ନୁହେଁ, ସବୁ ସର୍ବସାଧାରଣ ଯେତେ ବି ଲୋକ ଅଛନ୍ତି, ଗରିବ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତଙ୍କ ପାଇଁ ଆଜି ଅନ୍ନଛତ୍ର ଖୋଲାଯାଇଛି। ଏଟା ଖାଲି ନୁହେଁ ଯେ ସମସ୍ତେ ଆପଣଙ୍କ ଭଳିଆ ଲୋକ, ସମସ୍ତେ ଗରିବ ଯିଏ ବି ଆସିବେ, ଆମେ ସେମାନଙ୍କୁ ଅନ୍ନଛତ୍ରରେ ରୂପରେ ଖାଦ୍ୟ ପ୍ରଦାନ କରୁଛୁ।
ମ୍ୟାଡ଼ାମ, ଏଇଟା କେବଳ ଆଜି ରଥଯାତ୍ରା, ବାହୁଡ଼ା ଯାତ୍ରା ପାଇଁ ସ୍ପେଶାଲ ନା?
ନାଇଁ, ଏଇଟା ଆମର ଆଗରୁ ଆମେ CSR activities କରୁଛୁ। ଆଗରୁ ବି ଆମର ଯିଏ ଅଛନ୍ତି, ଫାଉଣ୍ଡର ଯିଏ ଅଛନ୍ତି ସୁବ୍ରତ କୁମାର ରାଜ, ସେ ସବୁବେଳେ କୋଉ ନା କୌଣସି ଦିନରେ CSR activities ଥ୍ରୁରେ ଏମିତି ଖାଇବା ପ୍ରଦାନ କରନ୍ତି। ଶନି ମନ୍ଦିର ପାଖରେ ଯୋଉମାନେ ଅଛନ୍ତି, ସେମାନଙ୍କୁ ବି ଖାଇବା ଦିଆଯାଏ। ଆଜି ନୂଆ ନୁହେଁ, ଏଇଟା ଆମର ଫୋର୍ଥ ଫିଫ୍ଥ ଟାଇମ ହେଲାଣି ଆଉ ଏଇ ଜିନିଷଟି କଣ୍ଟିନ୍ୟୁ କରିବ, ଆମେ ଏମିତି କରିବୁ।
ଖାଲି
ଆଗ ଯେମିତିକା ରହୁଛି, କେତେ ହାଇଜେନିକ ଆପଣ?
100% ଆମେ ହାଇଜିନିକ ମେଣ୍ଟେନ କରୁଛୁ। ଆମେ ବହୁତ ଟ୍ରାଏ କରୁଛୁ ଏଇ ଜିନିଷଟାକୁ ମେଣ୍ଟେନ କରିବା ପାଇଁ। ତ ହାଇଜିନିକ ଫୁଡ ଦଉଛୁ। ହାଇଜିନିକ ଫୁଡ ସହିତ ଆମେ ପାଣି ବି ଆମେ ଦେଖନ୍ତୁ ଆପଣ, ମିନେରାଲ ୱାଟର ବଟଲ ଆମେ ଆଣିକି ଦଉଛୁ। ଆଉ ଆପଣ ଦେଖିପାରିବେ, ଫୋକସ କରିପାରିବେ, ହାତରେ ଗ୍ଲୋଭସ ଆଉ ମୁଣ୍ଡରେ ଆମେ କ୍ୟାପ ଲଗେଇକି ହାଇଜିନିକ ମେଣ୍ଟେନ କରିକି ଖାଇବା ଦଉଛୁ।